ତ ମୋ ସାଙ୍ଗର ବାହାଘରକୁ ଯିବା ପାଇଁ ଆମେ ସବୁ ରେଡ଼ି ହେଇଛୁ। ପବନ ବହୁତ ଜୋରେ ଦଉଛି, ଉଡ଼ିଯିବା ରାସ୍ତା ମଝିରେ। ପ୍ରୀତି ଉଡ଼ିଯିବ, ମୁଁ ତ ଉଡ଼ିବିନି, ପ୍ରୀତି ଉଡ଼ିଯିବ। ତ ଏ ଦି ଜଣଙ୍କୁ ଡାକିଥିଲେ ଆକ୍ଚୁଆଲି ଯିବା ପାଇଁ, ତ ମାନେ କହିଲେ ମନେ ଡାକି ଦେଇଛି ବୋଧେ, ଉପରେ ତ ଭାଷା ତ ବାହାରିଲାନି, ମନ ଡାକି ଦେଇଛି।
ଆଉ ଦେଖନ୍ତୁ।
Actually ମୁଁ ଡାକିନି।
ଦେଖନ୍ତୁ, ଇଏ ଏତେ ସୁନ୍ଦର ଗେଟଅପ୍, ତା ଗୁଡ଼ ଦେଖ, ତା
ଆରେ ବ୍ଲଗଟା ଆସିଯିବ 4-5 ଦିନରେ।
ତୋର ତଳୁ ପଛରୁ ମୁଡ଼ିଛି ଛାୟା ଦେଖାଯାଉଛି।
ଦେଖ ନା, କ'ଣ ସବୁ କହୁଛୁ। ଏଟା ଆକ୍ଚୁଆଲି ଜୁତା ସାଙ୍ଗରେ ମ୍ୟାଚିଂ କରୁଛି ତ, ସେଥିପାଇଁ ମୁଁ ଟିକେ ତାକୁ ଶୋ କରୁଛି।
କହୁଛି ଚାଲ ଆମ ସାଙ୍ଗରେ ଭୋଜି ଖାଇତେ ଯିବୁ, କହିଲା କି ମୁଁ ଭୋଜି ଖାଇତେ ଯାଏନି।
ମିଛ କଥା।
ମୁଁ ନା, ତୁ ଯାଉନି ତ ସେଥିପାଇଁ ଡାକିନି।
ମତେ
ମୁଁ ଆଗୁତୁରା ଦେଖ, ଆଗୁତୁରା।
ଆଗରୁ ଡାକିଲାନି।
ଏ ଆଉ ତାକୁ ଡାକିଛି। ପ୍ରିୟା, ତତେ ମୁଁ ଡାକିଥିଲି ନା ଭୋଜି ଖାଇତେ ଯିବା ପାଇଁ?
ମତେ ଭୋଜି ଖାଇବା ପାଇଁ ଡାକିଥିଲେ ଯେ, ଅସୁବିଧା ଏଇଆ ହେଲା କି, ଅସୁବିଧା ହେଲା ନା, ମୋର ଆଜି ବାହାଘର।
ମନେ ମନେ ରହିଗଲା।
ମୁଁ କହିଲି ମୋ ବାହାଘରଟା, ମୁଁ ମୋ ନିଜ ବାହାଘରଟା, ଆଉ ମୁଁ ନିଜ ବାହାଘରରେ ଆଉ ଗୋଟେ କାହା ବାହାଘରକୁ ଖାଇବାକୁ ଯିବି, ଗୋଟେ ଭଲ ଲାଗିବ? ସେଇଥିପାଇଁ ମୁଁ କହିଲି କି ନା।
ହେ ପ୍ରଭୁ। ହଁ ପରା, ଚାଲ ଚାଲ, ଜଲ୍ଦି ଖାଇବା ସରିଯିବ। ଇଏ ଦେଖ, ଗାଡ଼ିର ପେଟ୍ରୋଲ ବଞ୍ଚେଇବା ଚକ୍କରରେ ପେଲି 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 ନଉଛି ଗାଡ଼ିଟାକୁ।
ଠିକ ଅଛି, ଆମେ ଆସିଲେ।
ଆସିଲେ।
ମୋ ଗାଡ଼ି ଆଇଲି।
ବାଏ ବାଏ କରିଦେଲା।
ଗାଡ଼ି ଦରକାର ହେଇଯାଇଛି। ନମସ୍କାର, ଆଇଲି।
ତ ଆମେ ତିନି ଭଉଣୀ ଏବେ ବାହାରିଲୁ ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିକୁ। ଅଟୋରେ ବସିକି ଆମେ ଯାଉଛୁ। ଚାଲନ୍ତୁ ଆମ ସହିତ, ଦେଖିବେ ଆଗକୁ କ'ଣ ହେଉଛି।
ତ ମୋର ଏଇ ସାଙ୍ଗର ବାହାଘର, ଆମେ ଯିବା ଭିତରକୁ। ଏ ଆମ ଭାଇ।
ତ ଆମେ ଏବେ ତିନି ଜଣ ଭିତରକୁ ଯାଉଛେ, ଦେଖିବା ଭିତରେ କେମିତି କ'ଣ ଅଛି ଆଉ ମୋ ସାଙ୍ଗ କେମିତି ଦେଖାଯାଉଛି। ଚାଲନ୍ତୁ ମୋ ସହିତ ଦେଖିବେ। ତ ମୋ ସାଙ୍ଗ ଏଠି ଗେଷ୍ଟ ଆଟେଣ୍ଡ କରୁଛି, ତ ମୁଁ କହିଲି ପରେ ଆସିକି ଦେଖା କରିବା। ତ ଚାଲନ୍ତୁ ଏବେ ଦେଖିବା ଖାଇବା ଜାଗାକୁ, ଖାଇବାରେ କ'ଣ କ'ଣ ଅଛି, ମାନେ କେତେ ଭେରାଇଟି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ। ମୁଁ ତ କିଛି ଖାଇବିନି, ଦେଖାଯାଉ କ'ଣ ବାଛି ବାଛି ଖାଇବି ଯଦି। ଆଉ କିନା କହିଲି ଯାହା ଖାଇବୁ, ତ ସେବେ କ'ଣ।
ମାନେ ଏଇଠି ଷ୍ଟାର୍ଟରରେ କ'ଣ ନେଉଛନ୍ତି? ଏଇଠି ଏଇଟା ଦହିବରା, କର୍ନ, ଚିକେନ୍। ମୁଁ ଖାଲି ଦେଖିବାର ଅଛି ମୋର। ମାନେ ମୋତେ ଯାଚୁଛନ୍ତି ଏଇଟା ଖା, ସେଇଟା ଖା, ବଟ୍ ମୁଁ ତ ଖାଇପାରିବିନି, ମୁଁ ଖାଲି ଏମାନଙ୍କୁ ଦେଖିବି। ହଁ, ତ ଏତିକି ଆମେ ନେଇକି ଆଇଲେ। ଆ ଭିତରେ ମୁଁ କିଛି ବି ଖାଇପାରିବିନି, ଖାଲି କ୍ଷୀରି ଯଦି ଖାଇବି ଖାଇବି। ହଁ, ଚେୟାର ଆଣିବ, ଚେୟାର ଆଣିବ ବସିବ। ଏଇଟା ମୋ ଥାଳି, ଖାଲି ମୁଁ ଭାତ ଡାଲି ଖାଇବି, ବାକି ସବୁ କିନା ନେଇଯିବ। ସେ ମୋ ପାଖକୁ ଟିକେ ନେଇ ଆସିଥିଲା। वो कभी भी निकल जाता है उसका।
କାଳେ ବେଶୀ ଖାଇଦେବ ତ ମୁହଁଟା ଏଠି ବନ୍ଦ। ତାର ଆଉ ଗୋଟେ ପାର୍ଟି ଅଛି, ଆଉ ଗୋଟେ ଅଛି।
ଚାଲ, ହେଇଗଲା, ବହୁତ ହେଇଗଲା। ପ୍ଲିଜ୍। ହଁ, ମୋ ଡିଟୋ ସେ ଝିଅଟା ନିଜେ ଦେଖାଯାଉଛି, ଡିଟୋ ସେ ଝିଅଟା ନିଜେ ଦେଖାଯାଉଛି,
ସେ ଝିଅଟା ନିଜେ ଦେଖାଯାଉଛି।
ତ ଏବେ ତାର ଷ୍ଟେଜ୍ଟା ଟିକେ ଫାଙ୍କା ଥିଲା, ତ ମୁଁ ଯାଉଥିଲି ଟିକେ ତା ସହିତ କଥାବାର୍ତ୍ତା କରିବା ପାଇଁ। ଫାଷ୍ଟ ଯେତେବେଳେ ଯାଇଥିଲି ତାକୁ ଗିଫ୍ଟ ଦେବା ପାଇଁ, ସେତେବେଳେ ବହୁତ ଭିଡ଼ ଥିଲା, ଖାଲି ଗିଫ୍ଟଟା ଦେଇଦେଇ ସାଙ୍ଗେ ପଳେଇ ଆସିଲି। ତାପରେ ଏବେ ଏଠି କଥା ହେଉଥିଲି, ଫେର୍ ଗେଷ୍ଟ ଆସିଗଲେ। ଗେଷ୍ଟ ତ ଯିବା ଆସିବା ଲାଗି ରହିବ, କାରଣ ଫଙ୍କସନ୍ ତ ହିଁ ଗେଷ୍ଟମାନଙ୍କର। ହଉ, ତ ମୁଁ ତାକୁ ବାଏ କହିକି ପଳେଇ ଆସିଲି। ତ ମୁଁ ଏଠି କହୁଛି ଯେ ବାଏ ବାଏ, ଆମେ ଏବେ ଘରକୁ ଯିବା। କିନ୍ତୁ ମୁଁ ଘରକୁ ସିନା ମୁଁ ଯିବା ପାଇଁ ରେଡ଼ି ଅଛି, ବାକି ମୋ ଭଉଣୀମାନେ ଘରକୁ ଯିବା ପାଇଁ ରେଡ଼ି ନାହାନ୍ତି। ଦେଖନ୍ତୁ ସେ ଏବେ ଏଠି କ'ଣ କରୁଛନ୍ତି। ପ୍ରୀତି କହିଲା ମୋର ଫଟୋଟା, ମାନେ ରେଡ଼୍ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ସେ ବି ପୁରା ରେଡ଼୍ ରେଡ଼୍, ଲାଲ ଟହ ଟହ ଗୋଲାପ ଫୁଲ, ପୁରା ରେଡ଼୍। କହିଲା ଦୁଇଟା ଫଟୋ ଉଠେଇ ଦେ। ତ କିନା ଏବେ ତାର ଫଟୋ ଉଠାଉଛି। ଫଟୋ ଉଠେଇ ଆମେ ଘରକୁ ଆସିବା। ଆଉ ବାଟରେ ଆସିଲା ବେଳେ ଆମେ ଦେଖିଲୁ ଭାଇଙ୍କ କାର୍ଟା, ମାନେ ଜଷ୍ଟ 300 ମିଟର ଦୂରରେ ଭାଇଙ୍କ କାର୍ଟା। ମାନେ ତ ବହୁତ ଜଲ୍ଦି ଏବେ କନ୍ୟା ପାଖରେ ଯାଇକି ବର ପହଞ୍ଚିଯିବେ ଆଉ ଆମେ ଆମ ଘରେ ପହଞ୍ଚିଯିବା।
ବେଳକୁ ମୋ ସାଙ୍ଗ ଆସିକି ୱେଟ୍ କରିଥିଲା, ମୁଁ ଆସିଗଲି, ଫୋନ୍ରେ କଥା ହେଉଛି। ଆଜ୍ଞା। ଏଠି କିନା ଆସିକି ଶୋଇଗଲାଣି। ତ ମୋର ପୁରା ମସ୍ତ ସନ୍ କିସ୍ କରୁଛି ତମକୁ, ସନ୍ କିସ୍ କିନା।
ଆଉ ଏଠି ମୋ ଛୁଆଟା, କୁନି ଛୁଆଟା ଶୋଇପଡ଼ିଛି। ମୋ ଛୁଆ, ଏଇ ମୋ ଛୁଆ, କୁନି ଛୁଆଟା ଏଇଟା ମୋର ଶୋଇଛି ଏଠି। ସେ ଟିକେ ଟିକେ ଅନଉଛି, ଟିକେ କି ନା। ହଉ, ମୋ ଛୁଆଟା ଏଠି, କୁନି ଛୁଆଟା ଶୋଇଯାଇଛି। ଏ ହଉ, ଏଇଠି ମୁଁ ବସିଛି। ଲିପଷ୍ଟିକ୍ଟା ଛଡ଼େଇନି, ଚୁଟିଟା ଟିକେ ଏମିତି ଥାଉ। ଆଉ କ'ଣ କରିବା? ମୁହଁଟା ଦେଖାଯାଉଛି ନା ମୁଁ ଜାଣିପାରୁନି, କାରଣ ମୋ ବ୍ୟାକ୍ କ୍ୟାମେରାଟା କରୁଛି ନା ମୋ ଫ୍ରଣ୍ଟ କ୍ୟାମେରା ଖରାପ ଅଛି। ମୋବାଇଲଟା ହିଁ ଖରାପ ହେଇଯାଇଛି। ନୂଆ ମୋବାଇଲଟା କେବେ ଆଣିବି? ୟୁଟ୍ୟୁବରେ ପଇସା ଆସିଲେ ନୂଆ ମୋବାଇଲ ଗୋଟେ ଆଣିବି ବୋଲି ଭାବୁଛି। ୟୁଟ୍ୟୁବରେ ପଇସା ଆସୁନି କି ଆଣିପାରିବିନି। ହେ ହେ ହେ। ଟିକେ ବାହାରେ ବସିକି ଏବେ ଦୋଳି ଝୁଲୁଛି, ପବନ ଟିକେ ଦଉଛି। ଖରା ଟିକେ ଥିଲା ବୋଲି ବସିଥିଲି, ପବନଟା ଏବେ ଦଉଛି। ଭାବୁଛି ଘର ଭିତରକୁ ପଳେଇବି ନା ଯିବିନି, କାରଣ ମୋତେ ଥଣ୍ଡା ଯଦି ହେବ, ଛୁଆଟାକୁ ବି ଥଣ୍ଡା ହେବ। ଆଉ ସେଇଟା ଭାବିବା ଦରକାର। ମୋତେ ଯାହା ହେବ ଛୁଆକୁ ତାହା ହେବ। ମୁଁ ଏଇଟା କଲେ ଛୁଆକୁ ହେବ। ସେଇଥିପାଇଁ ମୁଁ ଭାବୁଛି ଘରକୁ ପଳେଇବି। ପରେ ବହୁତ ସମୟ ପରେ ବାହାରକୁ ବାସୁଛି, ନହେଲେ ବାହାରକୁ ବସେ ବି ନାହିଁ। ଏନିୱେ, ମୋ ସାଙ୍ଗ ବାହାଘର, ତା ବାହାଘର ଦେଖି ମୋ ବାହାଘର ବି ମନେ ପଡ଼ିଲା। ମୋ ବାହାଘର କେତେ ବର୍ଷ? 2020 ଡିସେମ୍ବର। ଠିକ୍ ଅଛି। ଏ ପିଲାଟା କାନ୍ଦୁଥିଲା, ମୁଁ ପୁରା ବାହାରୁ ଶୁଣି ଶୁଣିକି ଆଇଲି। କାନ୍ଦ ହେଉଛି, ଆବାଜ ଆସୁଛି। କାନ୍ଦ ନା, କାନ୍ଦ ନା, କାନ୍ଦ ନା। ମାଉସୀ ଏଠି ଝୁଲଉଛି, କାନ୍ଦ ନା।
କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ।
କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଯାହା କରୁଛ କର, କାନ୍ଦ ନାହିଁ। ବିନୁ ଆମର ବେ ନାହିଁ। ଯଦି ଶୁଣୁଛି କାନ୍ଦ କାନ୍ଦ କହିଲେ କାନ୍ଦିବନି। ସେ ଖାନା ଖାଏଗା लगता है। ତ ଏବେ ମା ତାକୁ ଶୋଉଛନ୍ତି, ତାର କାନ୍ଦୁଥିଲା। ଆସିକି ମା ତାକୁ କ'ଣ ସବୁ କଥା କହିକି ଶୋଉଛନ୍ତି। ଏଠି ଇଏ ତା ମଶାରେ ଦେଇ ଖେଳୁଛି। ଆଉ ଇଏ ଯାଏଁ ଡ୍ରେସ୍ ଚେଞ୍ଜ କରି ପଡ଼ିଛି। ଆଉ ମୁଁ ଦୁଇଟା ଡ୍ରେସ୍ ଚେଞ୍ଜ କରିସାରିଲିଣି। ତ ଏଥିରେ ଆଉ ଗୋଟେ ମୁଦି ଦେଇଥିଲା, ଫେର ଏଇଟା ଚେଞ୍ଜ କରି ଏଇଟା ପିନ୍ଧିଲି। ନା। ନା।
ଦେଖିବା କେତେ ନାଇଟି ରଖିଛି।
ନା।
କେତେ ନାଇଟି ରଖିଛି ଦେଖିବା।
ଶୋଇ ଦେଇଛି। ଏବେ ଯିବି ଟିକେ ଝୋଟି ପକାଇବା ପାଇଁ। ଯେତିକି ସମୟ ଶୋଇବ ସେତିକି ସମୟ ଟିକେ ଝୋଟି ପକେଇବି, ଉଠିଗଲେ ଫେର ପଳେଇ ଆସିବି। ୟା ଟାଇମିଂ ଦେଇକି ମୋ ଝୋଟି ପକା ନିର୍ଭର କରୁଛି। ଏବେ ଆମର ଲିପା ଚାଲିଛି କାଲି ଗୁରୁବାର ପାଇଁ। ମାଟି ଲିପୁଛନ୍ତି, ଲାଲ ଲାଲ ମାଟି, ଥଣ୍ଡା ଥଣ୍ଡାରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସକାଳ ହେଇଗଲାଣି। ପ୍ରୀତି ଉଠିକି ଏଠି ପୂଜା ପାଇଁ ପ୍ରିପାରେସନ୍ କରୁଛି। ଏଠି କିନା ଝୁଣ୍ଟି ପକେଇଛି ଏତିକି ଠାକୁର ଘରେ। ମୁଁ ଆପଣଙ୍କୁ ଝୋଟି ଦେଖାଉଛି, ଫିଲହାଲ ଟିକେ ଦିନ ହେଲେ ଦେଖେଇବି, ଦେଖାଯିବନି। ପ୍ରୀତି ଏବେ କ'ଣ କରୁଛି ଏସବୁ ଆପଣମାନଙ୍କୁ ଦେଖାଉଛି। ଏଠି କିନା ଛୁଆକୁ ଧରିଛି, ସେଠି କାନ୍ଦୁଛି ତ ସେ ସେଥିପାଇଁ ସେ ତାକୁ ଧରିକି ମୁଁ ଶୋଇ ଦେଇକି ଆସିଥିଲି, ସେ ଉଠିକି ଫେର କାନ୍ଦିଲାଣି, ସେ ତ ଧରିଛି। ବାହାରେ ପୁରା ଅନ୍ଧାର। ଯେତେ ଏବେ ନେଇକି ଯାଉଛି ଲଗେଇବ ସବୁ ବରକୋଳି ପତ୍ର ଏକା ଦବ ଚାରିଆଡ଼େ। ଅନ୍ଧାର ହେଇଛି ନା, ଫ୍ଲାସ୍ ଲାଇଟ୍ଟା ପକେଇଦେବା। ପ୍ରୀତି ଏବେ ଲକ୍ଷ୍ମୀ ପାଦ ଉପରେ ଦଉଛି ଦୁବ, ବରକୋଳି ପତ୍ର, ଭୁସୁଙ୍ଗା ପତ୍ର ଦେଇ ଚାଲିଛି। ତ ମୁଁ ଆପଣଙ୍କୁ ଏବେ ସେ ଘର ସାରା ଯେତିକି ଝୋଟି ପଡ଼ିଛି ଆପଣଙ୍କୁ ଦେଖାଉଛି। ଏଠି ଧାନ ସେନ୍ସା ଗୁଡ଼ାକ ମୁଁ ପକେଇଛି, ମୋତେ ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି। ଆଉ ଏଇଠି ବର୍ଡ଼ର ଲାଇନ୍ ଗୁଡ଼ାକ ପୁରା କମ୍ପ୍ଲିଟଲି ମୁଁ ହିଁ କରିଛି। ଏଇଟା ଏଇଗୁଡ଼ାକ ସବୁ ମାନେ ବହୁତ ଜଲ୍ଦି ଜଲ୍ଦି ଆକ୍ଚୁଆଲି ମୁଁ କରିଛି, ତୁଳି ରାଙ୍କି ଦେଇଥିଲି ବହୁତ ଜଲ୍ଦି ଜଲ୍ଦି। ଆଉ ଏଇଗୁଡ଼ା ବି ସବୁ ମୁଁ କରିଛି ଦୁଆର ମୁହଁ ସାଇଡ଼୍ରେ। ଆଉ କିଛିଟା କିନା କରିଛି, ଯେମିତିକି ଏଇଟା କିନା କରିଛି, ଏଇଟା କିନା କରିଛି, ଏମିତି ମିଶିକି। ସକାଳୁ ଉଠି ସାରିଲା ପରେ ଶୋଇପଡ଼ିଥିଲି। ଏଠି ଛୁଆ ଏଠି ମୁଁ ଦେଖିଲା ବେଳକୁ ଏଠି ବାହାରେ ଟିକେ ଖରା ଖାଉଛି, ମା ତାକୁ ଆଣି ଖରା ଦେଉଛନ୍ତି। ତ ମୋ ଝୋଟି ଗୁଡ଼ାକ ମାଡ଼ିକି ତା ଯାହା ଅବସ୍ଥା ହେଲାଣି। ଆଉ ବାହାରଟା ଠିକ୍ ଅଛି, ବାହାରଟା କି ମାରୁନାହାନ୍ତି, ଘର ଭିତରଟା ମାଡ଼ି ଦେଉଛନ୍ତି। ଏମିତି ହେଇଛି, ସମସ୍ତଙ୍କ ଘରେ ଏମିତି ହୁଏ। ବାକି ସମସ୍ତେ କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ନା, ଏ ରୁମ୍ରେ କେହି ନାହାନ୍ତି। ଏଠି କିନା ଥୋଇକି କ'ଣ ଦେଖୁଛି ଗୋଟେ, କିନା ଶୋଇଛି ଏଠି। ଶକ୍ତି, ପ୍ରୀତି, ପ୍ରୀତି କ'ଣ ଭୋଗ ରାନ୍ଧିବ କି? ହଁ, ଭୋଗ ରାନ୍ଧିବ ସେ। ଶକ୍ତି ଏଠି ଭୋଗ ପାଇଁ ପ୍ରିପେୟାର କରୁଛି, ନଡ଼ିଆ କରୁଛି। ମା କରିବେନି ନା, ତ ଏମାନେ କରୁଛନ୍ତି, ଭୋଗ ରାନ୍ଧୁଛନ୍ତି। ଏଠି ଚାଉଳ ଅଛି, ପ୍ରୀତି ବାଟିବ ଏଇନା। ଆଉ ଝୁନ୍ଦି ଏଇଠି ତାଙ୍କର ସଫାସୁତୁରା ଚଲେଇଛନ୍ତି। ଆଉ ଚାଲ ଯିବା। ହେଇ ସାରିଲା ପରେ କିନା ମାଉସୀ ଆସିକି ତାକୁ ଶୋଉଛି। ଯେମିତି ଲଞ୍ଚ ପ୍ରିପେୟାର କରୁଛନ୍ତି। କ'ଣ କ'ଣ ହେଇସାରିଲାଣି? ନା, ମା ଆସିନାହାନ୍ତି, ମା ସେଠି କହୁଛନ୍ତି, ବତେଇ ଦେଉଛନ୍ତି।
ତ ଆମେ ଏବେ ଲଞ୍ଚ କରୁଛୁ ଆଉ ଏବେ ଖାଉଛୁ। କ'ଣ ଖାଉଛୁ ତୁ? ତୋତେ ପଚାରୁଛି, କ'ଣ ଖାଉଛୁ?
ଭାତ, ଡାଲି, ଘାଣ୍ଟ, ଭଜା, ବଡ଼ି।
ମା ପିଠା କରୁଛନ୍ତି।
ଖାଇସାରିଲା ପରେ ଜଏନ୍ କରିବ ସେ।
ତ ଖାଇସାରିଲା ପରେ ଆସି ଦେଖିଲି ଏ ଉଠିଗଲାଣି, ତ ମୁଁ ଆକୁ ଯାଉଛି ଆଉଥରେ ଶୋଇବି। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।